ବିଶ୍ୱର ସବୁଠୁ ବଡ଼ ମହାକାଶ ବିଜ୍ଞାନ କେନ୍ଦ୍ର ଭାବେ ପରିଚିତ ନାସା। ମହାକାଶ ବିଜ୍ଞାନରେ ପ୍ରତ୍ୟେକ ସନ୍ଧାନର ପ୍ରଥମ ଶ୍ରେୟ ନାସା ଅର୍ଜନ କରିଛି। କୁହାଯାଏ, ମହାକାଶ ବିଜ୍ଞାନରେ ଆମେରିକାର ନାସାର ଅନୁସନ୍ଧାନ ଅନ୍ୟ ଦେଶଠାରୁ ଢେର ଆଗରେ ରହିଥାଏ। ମାତ୍ର ସୁନିତା ୱିଲିୟମ୍ସ ଓ ବୁଚ୍ ୱିଲମୋରକୁ ମହାକାଶରୁ ଫେରାଇ ଆଣିବା ପାଇଁ ନାସାର ଅନେକ ଯୋଜନା ଫେଲ୍ ମାରିଛି। ଆଉ ଏଥିପାଇଁ ଦୀର୍ଘ 9 ମାସ ଧରି ମହାକାଶରେ ସୁନିତା ୱିଲିୟମ୍ସ ଓ ସହଯୋଗୀ ବୁଚ୍ ୱିଲମୋର ଫସି ରହିଥିଲେ। ଶେଷରେ ଏଲନ୍ ମସ୍କ କମ୍ପାନୀ ସ୍ପେସ୍ ଏକ୍ସର ସ୍ୱତନ୍ତ୍ର ମହାକାଶ ଯାନ ଜରିଆରେ ଭୂପୃଷ୍ଠକୁ ଫେରିଛନ୍ତି ଏହି ଦୁଇ ବୈଜ୍ଞାନିକ। କିନ୍ତୁ କିଭଳି ଭାବେ ନାସା ଫେଲ୍ ମାରିଲା ଆଉ ଏଲନ୍ ମସ୍କର କମ୍ପାନୀ ସ୍ପେସ୍ ଏକ୍ସ ପାସ୍ ହେଲା, ତାକୁ ନେଇକି କିଛି ତଥ୍ୟ ଆମେ ଆପଣଙ୍କ ସାମ୍ନାରେ ରଖିବାକୁ ଯାଉଛୁ, ଯାହାକୁ ନେଇକି ସୁନିତା ୱିଲିୟମ୍ସ 9 ମାସ ଧରି ଫସି ରହିଥିଲେ ଏବଂ ଆଜି ଶେଷରେ ପୃଥିବୀ ଫେରିଛନ୍ତି ସୁନିତା ୱିଲିୟମ୍ସ। ଫେଲ୍ ମାରିଲା ନାସା, ଉଦ୍ଧାର କଲେ ଏଲନ୍ ମସ୍କ। ସ୍ପେସ୍ ଏକ୍ସ କ୍ୟାପସୁଲ ଜରିଆରେ ଭୂପୃଷ୍ଠକୁ ଫେରିଛନ୍ତି ସୁନିତା ଓ ସହଯୋଗୀ। ଦୁଇ ବୈଜ୍ଞାନିକଙ୍କୁ ଫେରାଇ ଆଣିବାରେ ବିଫଳ ହୋଇଥିଲା ନାସା, ହେଲେ ସଫଳ ହୋଇଛି ସ୍ପେସ୍ ଏକ୍ସର ଏ ବଡ଼ ମିଶନ। ମହାକାଶ ବିଜ୍ଞାନୀଙ୍କୁ ଫେରାଇ ଆଣିଥିବା ପାଇଁ ସ୍ପେସ୍ ଏକ୍ସକୁ ଏକ ବଡ଼ ଅବଦାନ ରହିଛି ଏବଂ ପ୍ରତ୍ୟେକ ଯାତ୍ରୀଙ୍କ ପିଛା 500 କୋଟି ଦେଇଛି। ଚାରିଜଣ ମହାକାଶଚାରୀଙ୍କ ପାଇଁ 200 କୋଟି ନେବ ସ୍ପେସ୍ ଏକ୍ସ। ସୁନିତା ଓ ବୁଚକୁ ମହାକାଶରୁ ଫେରାଇ ଆଣିବା ପାଇଁ ଅନେକ ଚେଷ୍ଟା ନାସା କରିଥିଲା। ବୋଇଂ କମ୍ପାନୀ ସହିତ ମିଶି ସ୍ୱତନ୍ତ୍ର ସ୍ପେସ୍ କ୍ରାଫ୍ଟ ବି ପ୍ରସ୍ତୁତ କରିଥିଲା ନାସା। କିନ୍ତୁ ନାସାର ପ୍ରୟାସ ଫେଲ୍ ମାରିଥିଲା ଆଉ ପାସ୍ କଲେ ଏଲନ୍ ମସ୍କ। ବୋଇଂ କମ୍ପାନୀ ସହିତ ମିଶି ନାସା ଏହାକୁ ପ୍ରସ୍ତୁତ କରିଥିଲା। ଏହି ଷ୍ଟାରଲାଇନର ଯାନ ସାହାଯ୍ୟରେ ସୁନିତା ଓ ବୁଚକୁ ମଧ୍ୟ ଅଣାଯିବା ପାଇଁ, ଫେରାଇବା ପାଇଁ, ଉଦ୍ଧାର ପାଇଁ ପ୍ରସ୍ତୁତ ହୋଇଥିଲେ। ମାତ୍ର 8 ଦିନ ପାଇଁ ଯାଇଥିଲେ ଏହି ଦୁଇ ବୈଜ୍ଞାନିକ, କିନ୍ତୁ ଫସି ରହିଥିଲେ 9 ମାସ। ହେଲେ ଫେରିବା ପୂର୍ବରୁ ଷ୍ଟାରଲାଇନ୍ ଯାନରେ ଯାନ୍ତ୍ରିକ ତ୍ରୁଟି ଦେଖାଯାଇଥିଲା ଏବଂ ଦିଗ ଦେଖାଯାଉଥିବା ପାଞ୍ଚଟି ଥ୍ରଷ୍ଟ ଖରାପ ହୋଇଥିଲା। ଏଥିସହିତ ଷ୍ଟାରଲାଇନର ହିଲିୟମ୍ ଗ୍ୟାସ୍ ମଧ୍ୟ ଲିକ୍ ହେବାରେ ଲାଗିଥିଲା। ଅନେକ ଚେଷ୍ଟା ସତ୍ତ୍ୱେ ସୁନିତା ଓ ବୁଚକୁ ଫେରାଇ ଆଣିବାରେ ଫେଲ୍ ମାରିଥିଲା ନାସା। ସ୍ପେସ୍ ଏକ୍ସର ଡ୍ରାଗନ କ୍ୟାପସୁଲ ଜରିଆରେ ଫେରିଛନ୍ତି ଏହି ଦୁଇ ମହାକାଶ ବିଜ୍ଞାନୀ, ଯାହାକୁ ନେଇକି ପୁରା ବିଶ୍ୱରେ ଆଜି ଖୁସିର ମାହୋଲ ଦେଖିବାକୁ ମିଳିଛି। ସ୍ପେସ୍ ଏକ୍ସର ଡ୍ରାଗନ କ୍ୟାପସୁଲ ଜରିଆରେ ଦୁଇ ଜଣ ମହାକାଶ ବିଜ୍ଞାନୀ ଫେରିବା ସହିତ ମହାକାଶ ବିଜ୍ଞାନ କ୍ଷେତ୍ରରେ ଅନେକ କିଛି ତଥ୍ୟ, ଗବେଷଣା ମଧ୍ୟ ଆମେ ହାସଲ କରୁଛୁ ଏବଂ ଆଗାମୀ ସମୟରେ ମହାକାଶକୁ ନେଇକି ଯେଉଁ ଗବେଷଣା ଗୁଡ଼ିକ ହେବାକୁ ଯାଉଛି ମହାକାଶ ବିଜ୍ଞାନ କ୍ଷେତ୍ରରେ, ଇଏ ଏକ ନୂତନ ଅଧ୍ୟାୟ ଯୋଡ଼ିବ ବୋଲି ଆଶା କରାଯାଉଛି। କିନ୍ତୁ ଯେଉଁଠି ନାସାର ପ୍ରୟାସ ଫେଲ୍ ମାରିଲା, ସେଇଠି ଏଲନ୍ ମସ୍କର ଏ ପ୍ରୟାସ ସତ ହୋଇଛି ଏବଂ ସତ ହେବା ସହିତ, ସଫଳ ହେବା ସହିତ ଇଏ ଏକ ବଡ଼ ମେସେଜ ପୁରା ବିଶ୍ୱ ପାଇଁ।